ମୁମ୍ବାଇ ଏୟାରପୋର୍ଟରେ ଅଭିନେତା ସଲମାନ ଖାନଙ୍କୁ ଶୃଙ୍ଖଳାର ସହ ଲାଇନ୍ରେ ଆସିବା ଲାଗି କହି ଚର୍ଚ୍ଚାରେ ଥିବା ଓଡ଼ିଆ ସିଆଇଏସଏଫ ଅଫିସରଙ୍କୁ ସିଆଇଏସଏଫ ପୁରସ୍କୃତ କରିଛି। ତାଙ୍କୁ ଦଣ୍ଡ ଦିଆଯାଇଥିବା ଖବରକୁ ଖଣ୍ଡନ କରିଛି। ଏଭଳି କାର୍ଯ୍ୟ ପାଇଁ ଚର୍ଚ୍ଚିତ ଥିବା ଓଡ଼ିଆ ଅଫିସର ସୋମନାଥ ମହାନ୍ତିଙ୍କ ନୟାଗଡ଼ ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 7।
ଭାଇ, ଲାଇନରେ ଆସ, ସିକ୍ୟୁରିଟି ଚେକ୍ ସାରି ସମସ୍ତଙ୍କ ଭଳି ଏଣ୍ଟ୍ରି କର। ଦବଙ୍ଗ ଖାନ ସଲମାନ ଖାନଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଶୃଙ୍ଖଳାର ଛୋଟ ଟିପ୍ସ ଦେଇ ସାରା ଦେଶରେ ଲୋକଙ୍କ ପ୍ରଶଂସାର ପାତ୍ର ହୋଇଥିବା ଓଡ଼ିଆ ସିଆଇଏସଏଫ ଯବାନ ସୋମନାଥ ମହାନ୍ତିଙ୍କୁ ପୁରସ୍କୃତ କରିଛି ସିଆଇଏସଏଫ। କିଛି ଗଣମାଧ୍ୟମରେ ଖବର ଆସିଥିଲା ଯେ ସଲମାନ ଖାନଙ୍କୁ ଅଟକାଇବାର ସୋମନାଥ କୁଆଡ଼େ ଦଣ୍ଡିତ ହୋଇଛନ୍ତି। ଭାଇଜାନଙ୍କୁ ଅଟକାଇବାର ସାହସ କରିଥିବା ଏହି ଯବାନଙ୍କୁ କୁଆଡ଼େ ଶୃଙ୍ଖଳାର ପାଠ ପଢ଼ିବାକୁ ପଡ଼ିଛି, ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି। ହେଲେ ସିଆଇଏସଏଫ ଏଭଳି ଖବରକୁ ଖଣ୍ଡନ କରିଛି। ସୋମନାଥ ଯେଉଁଭଳି ଭାବେ ନିଜ କର୍ତ୍ତବ୍ୟକୁ ନିର୍ଭୀକତାର ସହ ଶୃଙ୍ଖଳିତ ଢଙ୍ଗରେ କରିଛନ୍ତି, ଏହାକୁ ସିଆଇଏସଏଫ ପ୍ରଶଂସା କରି ଟ୍ୱିଟ୍ କରିଛି। ଇଏ ହେଉଛି ସେଇ ଟ୍ୱିଟ୍। ଏହି ଘଟଣା ପରେ ସୋମନାଥଙ୍କ ସହିତ ଯୋଗାଯୋଗ କରିଥିଲା ନ୍ୟୁଜ୍ 7। ନିଜ କର୍ତ୍ତବ୍ୟ ସେ କରିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଇଏ ହେଉଛି ନୟାଗଡ଼ର ଘଣ୍ଟାସାହି ଗାଁ, ଆଉ ଇଏ ହେଉଛି ପାହାଡ଼ ତଳେ ଠିଆ ହୋଇଥିବା ଘଣ୍ଟାସାହି ସ୍କୁଲ, ଯେଉଁଠାରୁ ଶୃଙ୍ଖଳାର ଜ୍ଞାନ ଶିଖିଥିଲେ ସୋମନାଥ, ଯାହାକୁ ତାଙ୍କ ଚାକିରିର ମନ୍ତ୍ର ଭାବେ ସେ ଗ୍ରହଣ କରିଛନ୍ତି। ସୋମନାଥଙ୍କ ସମ୍ପର୍କରେ ଟିଭିରେ ଦେଖିବା ପରେ ତାଙ୍କ ସାଙ୍ଗମାନେ ତାଙ୍କ ପାଇଁ ଗୌରବାନ୍ୱିତ ହୋଇଥିବା କହିଛନ୍ତି। ଛୋଟବେଳୁ ଭୁଲକୁ ଭୁଲ କହିବାରେ ସୋମନାଥ କେବେ ବି ସଙ୍କୋଚବୋଧ କରନ୍ତି ନାହିଁ ବୋଲି ତାଙ୍କ ସାଙ୍ଗ କହିଛନ୍ତି।
ଆଜି ପ୍ରାଇଡ୍ ଫିଲ୍ କରୁଛୁ ଆମେ ଯେ ତ ଏଇଟା ଗୋଟେ ସେ ଦେବେ ସେ ଅଟକେଇ ତା ଡ୍ୟୁଟି ହିଁ ସେ କରିଛି। ଆଉ ନିଜକୁ ଭାଇ ଆମକୁ ଗର୍ବିତ ଲାଗୁଛି। ଆଉ ନୟାଗଡ଼ ମାଟି ବି ଆମର ଓଡ଼ିଶା ମାଟି ପାଇଁ ସେ ଗର୍ବିତ ଭାଇ କହିବାକୁ ଗଲେ। ହଁ, ଗାଁରେ ବି ତାର ସେମିତି ଭାଇ ସମସ୍ତ ଫିଲ୍ମ ମିଶେ। ଆଉ ଯିଏ ଯୋଉଠି ଗୋଟେ ଭୁଲ କଲେ ନିଶ୍ଚିତ ପଦେ କହିଦିଏ, ତାର ଦେହ ବି ସହିବ, ନିଶ୍ଚିତ ପଦେ କହିଦେବ ଯେ।
ଘଟଣା ଥିଲା ଗତ 20 ତାରିଖର। ଟାଇଗର 3 ସୁଟିଂ କରିବା ପାଇଁ କ୍ୟାଟ୍ରିନାଙ୍କୁ ସାଙ୍ଗରେ ନେଇ ରୁଷ ଯାଉଥିଲେ ସଲମାନ ଖାନ। ଏୟାରପୋର୍ଟରୁ ଓହ୍ଲାଇ ମାସ୍କ ପିନ୍ଧିଥିଲେ, ହେଲେ ଚେକିଂ ବେଳେ ମାସ୍କ ଓହ୍ଲାଇ ନିଜ ମୁହଁ ଦେଖାଇଥିଲେ। ହେଲେ ସିକ୍ୟୁରିଟି ଉପରେ ତାହାର କିଛି ପ୍ରଭାବ ପଡ଼ିନଥିଲା। ସୋମନାଥଙ୍କ ଛୋଟ ଟିପ୍ସ ଦେଶରେ ଭିଭିଆଇପି ମାନସିକତା ରଖିଥିବା ଲୋକଙ୍କୁ ସଚେତନ କରିଛି। Bureau report, news 7।